ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପ୍ରଦୂଷଣ ପ୍ରମାଣପତ୍ର ନେଇ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି ନବୀନ। ଲେଖିଛନ୍ତି ଯେ ବିଜେପି ସରକାର ପ୍ରଦୂଷଣ ନିୟନ୍ତ୍ରଣ ପିୟୁସି ପ୍ରମାଣପତ୍ର କାର୍ଯ୍ୟକାରୀ କରିବାରେ ଘୋର ଭୁଲ ପରିଚାଳନା ଏବଂ ବାରମ୍ବାର ନୀତି ପରିବର୍ତ୍ତନ କରିଛି, ଯାହା ଓଡ଼ିଶାର ସାଧାରଣ ଲୋକଙ୍କୁ ଅତ୍ୟଧିକ କଷ୍ଟ ଏବଂ ଅସୁବିଧାର କାରଣ ହୋଇଛି। ଆସନ୍ତା 11 ଯାଏ ଶୀତଲହରୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ ଓ ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଓ ଅନୁଗୁଳ। 11 ତାରିଖ ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସରକାରୀ ମେଡିକାଲ କଲେଜରେ ଆଉ 502 ପିଜି ସିଟ୍ ବୃଦ୍ଧି ଯୋଜନା ହୋଇଛି। ଆଗାମୀ 2 ବର୍ଷ ମଧ୍ୟରେ ପିଜି ସିଟ୍ ବଢ଼ାଇବାକୁ ସରକାର ଯୋଜନା କରିଛନ୍ତି। ରାଜ୍ୟର 12 ମେଡିକାଲ କଲେଜକୁ ଚିଠି ଲେଖିଛନ୍ତି ଡିଏମ୍ଇଟି। ଭିତ୍ତିଭୂମି ପ୍ରସ୍ତୁତି ଆରମ୍ଭ ଲାଗି ଚିଠିରେ ଡିଏମ୍ଇଟିଙ୍କ ନିର୍ଦ୍ଦେଶ ରହିଛି। ଆଜି ବିଶ୍ୱ ହିନ୍ଦୀ ଦିବସ। ହିନ୍ଦୀ ଭାଷାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା, ଏହାର ଗୁରୁତ୍ୱକୁ ପ୍ରତିପାଦିତ କରିବା ଲକ୍ଷ୍ୟରେ ଏହି ଦିବସ ପାଳନ କରାଯାଇ ଆସୁଛି। 1975 ମସିହା ଆଜିର ଦିନରେ ଭାରତରେ ବିଶ୍ୱ ହିନ୍ଦୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହା ପରଠାରୁ ଜାନୁଆରୀ 10 ତାରିଖକୁ ବିଶ୍ୱ ହିନ୍ଦୀ ଦିବସ ଭାବେ ପାଳନ କରାଯାଇ ଆସୁଛି। ଆଜିଠାରୁ ଏକ ମାସ ଯାଏ ଖାଲି ଆଖିରେ ଦେଖାଯିବେ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ବୃହସ୍ପତି। ଅନ୍ୟ ଦିନମାନଙ୍କରେ ଏହା ସାଧାରଣ ତାରା ଭଳି ପ୍ରତୀତ ହୋଇଥାଏ, କିନ୍ତୁ ଏବେ ଆକାଶରେ ଏହା ଅଧିକ ଉଜ୍ଜଳ ଚିକିମିକି କରିବ ବୋଲି ମହାକାଶ ବିଜ୍ଞାନୀମାନେ କହିଛନ୍ତି। ଏଥର ଦୁଇ ସେଟ୍ ଚାରମାଳ ରଥଯାତ୍ରାରେ ବ୍ୟବହାର ହେବ। ଗତବର୍ଷ ଚାରମାଳ ସ୍ଥାନାନ୍ତରଣ ସମୟରେ ହୋଇଥିବା ଦୁର୍ଘଟଣାକୁ ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ବନ ବିଭାଗକୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଏହାଦ୍ୱାରା ରଥଯାତ୍ରାରେ ଏଥର ଅଧିକ କାଠ ବ୍ୟବହାର ହେବା ଆଶଙ୍କା ବଢ଼ିଛି। ମୃତକଙ୍କ ନାଁରେ ରାସନ ଉଠାଉଥିବା ପରିବାରକୁ ସରକାର ଏକ ଚେତାବନୀ ଦେଇଛନ୍ତି। ମୃତକଙ୍କ ବାବଦରେ ଖବର ନ ଦେଇ ଯଦି କୌଣସି ପରିବାର ଅନ୍ନ ଉଠାଉଥାଏ, ତେବେ ତାଙ୍କୁ ମୃତଦିନଠାରୁ ରାସନ ଉଠାଇଥିବା ଦିନ ଯାଏ ଯେତିକି ରାସନ ଉଠାଇଛନ୍ତି ତାହାର ଦେଢ଼ ଗୁଣା ଜରିମାନା ଦେବାକୁ ପଡ଼ିବ।